ଏପ୍ରିଲ 27ରୁ ସମସ୍ତ ସ୍କୁଲ ରହିବ ବନ୍ଦ। ଆଗୁଆ ଖରାଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ, ବେସରକାରୀ ବିଦ୍ୟାଳୟ ରହିବ ବନ୍ଦ। ଜାତୀୟ ପଞ୍ଚାୟତରାଜ ଦିବସ ଅବସରରେ ବଲାଙ୍ଗୀରର ଗାନ୍ଧୀ ଷ୍ଟାଡିୟମରେ ଭବ୍ୟ ରାଜ୍ୟସ୍ତରୀୟ ସମାରୋହ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ପଞ୍ଚାୟତରାଜ ଦିବସର ମହତ୍ତ୍ୱ ସମ୍ପର୍କରେ ରଖିଲେ ମତ। ଜାରି ରହିଛି ପଶ୍ଚିମ ଏସିଆ ସଂଘର୍ଷ। ହରମୁଜ ପ୍ରଣାଳୀରେ କୌଣସି ଇରାନୀୟ ଗନ୍ ବୋଟ୍କୁ ଦେଖିଲେ ତୁରନ୍ତ ଏହାକୁ ଧ୍ୱଂସ କରିଦେବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମାର୍କିନ ସେନାକୁ ନିର୍ଦ୍ଦେଶ। ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ବିଜେପି ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ପ୍ରଚାର କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିକଶିତ ପଶ୍ଚିମବଙ୍ଗ ସପକ୍ଷରେ ମତ ଦେବାକୁ ଜନସାଧାରଣଙ୍କୁ ଆହ୍ୱାନ। ସେପଟେ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଲାଇସେନ୍ସ ରଦ୍ଦ କଲା ଆରବିଆଇ। ଆଜିଠାରୁ ଲାଇସେନ୍ସ ରଦ୍ଦ ନେଇ ସୂଚନା ଜାରି କଲା ଆରବିଆଇ। ସମ୍ବଲପୁରକୁ 30,000 କୋଟିର ପ୍ରକଳ୍ପ ଭେଟିଦେଲେ ମୁଖ୍ୟମନ୍ତ୍ରୀ। ଜେଏସ୍ଡବ୍ଲ୍ୟୁ ଓ ଜାପାନର ଜେଏଫି ଷ୍ଟିଲ୍ ମଧ୍ୟରେ ଯୁଗ୍ମ ସହଭାଗିତାରେ ହେବ। ଓଡ଼ିଶାରେ ଜାପାନର 15,000 କୋଟି ଟଙ୍କା ପୁଞ୍ଜିନିବେଶ ହେବ। ବିଜେପିରେ ଯୋଗଦେଲେ ରାଘବ ଚଢାଙ୍କ ସମେତ ତିନି ଆପ୍ ସାଂସଦ। ଆଉ ସାତ ମିଶିବା ନେଇ ରାଘବ ଚଢାଙ୍କ ସୂଚନା। ୱାର୍ଲଡ ବୁକ୍ ଅଫ୍ ରେକର୍ଡସ୍ ଲଣ୍ଡନରେ ସ୍ଥାନ ପାଇଲା ବୃହତ୍ତମ ମେଗା ମାଟିପାତ୍ର ନିର୍ମାଣ ପ୍ରତିଯୋଗିତା। 1000 ପ୍ରତିଭାବାନ କାରିଗର ମାତ୍ର ଏକ ଘଣ୍ଟା ମଧ୍ୟରେ 67,356ଟି ସୁନ୍ଦର ଟେରାକୋଟା ସାମଗ୍ରୀ ପ୍ରସ୍ତୁତ କରି ପ୍ରଦର୍ଶିତ କରିଥିବାରୁ ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତଙ୍କ ଶୁଭେଚ୍ଛା। ଆଜିଠୁ ମେ 3 ପର୍ଯ୍ୟନ୍ତ ଓଡ଼ିଶାରେ ଅନୁଷ୍ଠିତ ହେବାକୁ ଯାଉଛି ଜାତୀୟ ଆର୍ଟିଷ୍ଟିକ୍ ଜିମ୍ନାଷ୍ଟିକ୍ ଚାମ୍ପିଅନସିପ୍। କଳିଙ୍ଗ ଷ୍ଟାଡିୟମଠାରେ ଉଭୟ ଜୁନିୟର ଓ ସିନିୟର ବର୍ଗରେ ଏହି ପ୍ରତିଯୋଗିତା ହେବା ନେଇ ଓଡ଼ିଶା ଜିମ୍ନାଷ୍ଟିକ୍ ଆସୋସିଏସନ ପକ୍ଷରୁ ଦିଆଯାଇଛି ସୂଚନା। ସେପଟେ ସାରା ରାଜ୍ୟରେ ଏବେ ପ୍ରବଳ ଗ୍ରୀଷ୍ମ ଅନୁଭୂତ ହେଉଥିବା ବେଳେ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ଅର୍ଦ୍ଧାଧିକ ଜିଲ୍ଲାର ଦିନ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଉପରେ। ଝାରସୁଗୁଡ଼ା ଓ ତାଳଚେରଠାରେ ଦିନର ସର୍ବାଧିକ ତାପମାତ୍ରା 44 ଡିଗ୍ରୀ ଛୁଇଁଥିବା ସୂଚନା।